ତାରକ ମେହତାର ଉଲ୍ଟା ଚଷମାରେ ଯେତେବେଳେ ମାନେ ତାଙ୍କେ ମସଲା ଖେଚୁଡ଼ି ବନାଉଛନ୍ତି ବୋଲି ଦେଖିଲି, ତ ମୋତେ ନା ସେଇ ଟାଇମ୍ରେ ହିଁ ମାନେ ଇଚ୍ଛା ହେଇଯାଇଥିଲା ବନେଇବା ପାଇଁ ବୋଲି। ଏମିତିରେ ତ ମୁଁ ମସଲା ଓଟ୍ସ, ମସଲା ମାନେ ପୋହା ବହୁତ ବନାଏ, ମସଲା ଉପମା ବି ବହୁତ ଥର ବନାଏ। ଆଉ ସେମ୍ ମାନେ ଏଇଟା ବି ସେମ୍ ଟେଷ୍ଟ ପାଖାପାଖି କରିବ ବୋଲି ଭାବିକି ମୋତେ ଏଇଟା ଖାଇବା ପାଇଁ ଇଚ୍ଛା ହେଇଯାଇଥିଲା। ଆଉ ଯେହେତୁ ୱାନ୍ ପଟ୍ ମିଲ୍, ବେଶୀ ଝିଞ୍ଝଟ ବି ନଥିଲା, ଗୋଟେ ଥରରେ ମାନେ ଇଜିଲି ହେଇଯାଇଥିଲା। Hello friends, welcome to my channel Odia Kitchen and Blog। ତ ସେଥିପାଇଁ ବୋଲି ଦେଖନ୍ତୁ, ପ୍ରଥମେ ଏଠି ମୁଁ ଡାଲି ଆଉ ଚାଉଳକୁ ନେଇଯାଇଥିଲି। ଡାଲି ଯେତିକି ନେଇଥିଲି, ଚାଉଳ ତା'ର ଡବଲ୍ ମୁଁ ନେଇଥିଲି ଏଠି। ଆଉ ପନିପରିବା ଏଠି ମୁଁ ବହୁତ ସାରା ନେଇଥିଲି, ବିନ୍ସ, ଗାଜର, ମଟର, ଫୁଲକୋବି, ମାନେ ଯାହା ଆପଣମାନେ ଭେଜିଟେବୁଲ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ସେଇଟା ଆଡ଼୍ କରିଦେଇପାରିବେ। ମାନେ ଇଭେନ୍ ଆପଣ ଯଦି ଆଳୁ ଆଡ଼୍ କରିବାକୁ ଚାହୁଁଛନ୍ତି ନା, ତାହେଲେ ବି ଆପଣ ଆଳୁ ସେଥିରେ ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଆଳୁ ଆଡ଼୍ କରିନଥିଲି। ତ ଦେଖନ୍ତୁ, ଡାଲି ଆଉ ଚାଉଳକୁ ଏଠି ମୁଁ ଭଲସେ ଧୋଇ ଦେଇଥିଲି। ଭଲସେ ଧୋଇଦେଲା ପରେ ଯେଉଁ ସବୁ ପନିପରିବା କାଟିକି ରଖିଥିଲି, ବର୍ତ୍ତମାନ ତାକୁ ବି ପୁରା ଭଲସେ ଧୋଇ ଦେଇଥିଲି। ଆଉ ପନିପରିବାକୁ ବର୍ତ୍ତମାନ ଏଇଥିରେ ପକାଇ ଦେଇଥିଲି। ଆଉ ଏଇଟାକୁ ଆପଣ ଚାହିଁଲେ ନା ଟିକେ ପ୍ରଥମେ ମାନେ ଘିଅ ଚାଉଳ ଆଉ ଡାଲି ଏସବୁକୁ ଟିକେ ଭାଜି ଦେଇପାରିବେ। ପନିପରିବା ପକାଇଦେଲା ପରେ ବି ନା ଟିକେ ଭଲସେ ଭାଜି ଦେଇପାରିବେ। କିନ୍ତୁ ମୁଁ ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇଥିଲି, ଭଜା ଭଜି କିଛି କରିନଥିଲି। ଡାଇରେକ୍ଟ ପନିପରିବା ଆଡ଼୍ କରିଥିଲି, ଚାଉଳ ଡାଲି ଆଡ଼୍ କରିଥିଲି। ତାପରେ ଏଠି ମୁଁ ମାନେ ଟମାଟୋ ଗୋଟେ ଦୁଇଟା ପାଖାପାଖି ଆଡ଼୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଯେତିକି ଚାଉଳ ନେଇଥିଲି ନା, ତା'ର ଡବଲ୍ ମୁଁ ଏଠି ପାଣି ନେଇଥିଲି। ଆଉ ତା ସହ ଆଉ ଟିକେ ଏକ୍ସଟ୍ରା ନେଇଥିଲି, କାହିଁକିନା ଯେଉଁ ଚାଉଳଟା ମୁଁ ମାନେ ୟୁଜ୍ କରୁଛି, ସେଇଟା ଟିକେ ଅଧିକ ପାଣି ସୋକ୍ କରେ। ତ ସେଥିପାଇଁ ବୋଲି ମୁଁ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ଆଉ ଅଳ୍ପ ପାଣି ଏକ୍ସଟ୍ରା ୟୁଜ୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ତାପରେ ଟେଷ୍ଟ ଆକର୍ଡ଼ିଂ ଏଥିରେ ଲୁଣ ମୁଁ ଆଡ଼୍ କରିଦେଇଥିଲି। ଆଉ ଲୁଣର କ୍ୱାଣ୍ଟିଟି ମୁଁ ଏଠି ଟିକେ କମ୍ ରଖିଥିଲି। ଯେତେବେଳେ ବି ଆମେ ଭେଜିଟେବୁଲ୍ସ କିଛି ବି ମାନେ ପ୍ରେସର୍ କୁକ୍ କରୁନା, ତ ଯଦି ଲୁଣ ଟିକେ ଏକ୍ସଟ୍ରା ହେଇଯିବ ନା, ତ ସେଇଟା କ'ଣ ହୁଏ ନା, ପନିପରିବାରେ ଯେଉଁ ମିଠାସଟା ଥାଏ ନା, ସେଇଟା ଆଉ ଜଣାପଡ଼େନି। ତ ସେଥିପାଇଁ ବୋଲି ଏଠି ମୁଁ ଟିକେ କମ୍ କ୍ୱାଣ୍ଟିଟିର ମାନେ ଲୁଣ ପକାଇଥିଲି। ଆଉ ଏଠି ଦେଖନ୍ତୁ, ଚାଉଳ ପୁରା ମୋର କେତେ ମାନେ ପୁରା ଖିଲା ଖିଲା ହେଇକି ହେଇଛି ଆଉ ପାଣି ବି ପୁରା ସୋକ୍ ହେଇଯାଇଛି। ମୁଁ ଟିକେ ଏକ୍ସଟ୍ରା ପାଣି ଦେଇଥିଲି, ଫିର୍ ବି ମାନେ ଏମିତି ହେଇଥିଲା। ଆଉ ତାପରେ ବି ପ୍ରେସର୍ କୁକର୍ ଟିକେ ଛୋଟ ଥିଲା, କିନ୍ତୁ ଆମକୁ ଏତିକି ଦରକାର ନାହିଁ, ଆଉ ଟିକେ ପତଳା କନସିଷ୍ଟେନ୍ସି ଦରକାର। ତ ସେଇଟାକୁ ମୁଁ ପରେ ପକାଇବି। ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି। ଏଇଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଥିଲି, ମାନେ ସନଫ୍ଲାୱାର ଅଏଲ୍ ୟୁଜ୍ କରିଥିଲି। ଆଉ ତାପରେ ଏଠି ଗୋଟେ ଅନାସୀ ଫୁଲ ନେଇଛି, 2 ଖଣ୍ଡ ଡାଲଚିନି, 2ଟା ଅଳେଇଚ ମୁଁ ନେଇଛି। ବର୍ତ୍ତମାନ ଏଇସବୁକୁ ପକାଇଦେବା, ଟିକେ ଫୁଟେଇଦେବା। ତାପରେ ଏଇଥିରେ ମୁଁ ଗୋଟେ ଦୁଇଟା ତେଜପତ୍ର ବି ଆଡ଼୍ କରିଥିଲି। ତ ବର୍ତ୍ତମାନ ଆପଣ ଦେଖିଲେ ନା, ମାନେ ଏତିକିରେ ନା ଆମର ଅଲମୋଷ୍ଟ ପ୍ରୋସେସ୍ ସବୁ ମାନେ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମାତ୍ର କିଛି ସମୟରେ ଆମର ବହୁତ ବଢ଼ିଆ ମାନେ ଟେଷ୍ଟି ଖେଚୁଡ଼ି ପୁରା ବନିକି ରେଡ଼ି ହେଇଯିବ। ଆଉ ବହୁତ ସିମ୍ପଲ୍ ଦେଖିପାରୁଛନ୍ତି, କିନ୍ତୁ ମାନେ ଖାଇଲା ବେଳେ ନା ବହୁତ ଟେଷ୍ଟି ଥିଲା। ଏମିତି ନୁହେଁ ଯେ ଖାଲି ବନେଇବା ସିମ୍ପଲ୍ ତ ଟେଷ୍ଟ ତା'ର କିଛି ନଥିବ, ବହୁତ ଟେଷ୍ଟି ଥିଲା। ତାପରେ ଦେଖନ୍ତୁ, ଏଇଥିରେ ମୁଁ ଯେତେବେଳେ ମାନେ ଗୋଟା ମସଲା ସବୁ ଫୁଟି ଯାଇଥିଲା, ଟିକେ ଜିରା ପକାଇଥିଲି, କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇଥିଲି ଆଉ ତାପରେ ପିଆଜ ପକାଇଥିଲି। ଏଇଟା ମୁଁ ବେଶୀ ଆକ୍ଚୁଆଲି ରାଗ କରୁନି, ଯେହେତୁ ଖେଚୁଡ଼ି ଟିକେ ସାଦା ରହିବାଟା ହିଁ ଭଲ। ତାପରେ ଯେହେତୁ ମାନେ ଡାଲି ଚାଉଳ ସବୁ ପଡ଼ିଛି ନା, ତ ଘରେ ପିଲାମାନେ ବି ଖାଇବେ। ଆଉ ଯଦି ଆକ୍ଚୁଆଲି ମାନେ ଭାତଟା ହିଁ ଯେତେବେଳେ ରାଗ ହେଇଯିବ ନା, ତ ପିଲାମାନେ ଖାଇପାରିବେନି। ସେଥିପାଇଁ ବୋଲି ମୁଁ ଏଥିରେ ରାଗ କମ୍ ପକାଇଥିଲି। ଆଉ ଦେଖିଲେ, ଭାତ ମାନେ ବହୁତ ଶୁଖିଲା ଥିଲା, ତ ସେଇଟାକୁ ନା ମୁଁ ଗରମ ପାଣି ଟିକେ ପକାଇକି ସେଇଟାକୁ ଟିକେ ଭଲସେ ମିକ୍ସ କରିଦେଇଥିଲି। ଆଉ ବର୍ତ୍ତମାନ ଏଇଥିରେ ବହୁତ ସାରା ଧନିଆ ପତ୍ର ମୁଁ ଆଡ଼୍ କରୁଛି। ଆଉ ଆପଣ ଚାହିଁଲେ ନା ଏଥିରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ନଥିଲା ଆଉ ମୋତେ ତ କିଛି ରନ୍ଧାରନ୍ଧି କରିବା ପାଇଁ ଇଚ୍ଛା ନଥିଲା, ତାପରେ ସେଥିପାଇଁ ବୋଲି ମୁଁ ଖେଚୁଡ଼ି ବନାଉଛି, ତ ଏତେ ପୁଣି ପରିଶ୍ରମ କିଏ କରିବ ଭାବିକି ମୁଁ ଅଦା ରସୁଣ ବି ଆଉ ବଟାବଟି କିଛି କରିନଥିଲି, ପକାଇ ନଥିଲି। ଆଉ ଧନିଆ ପତ୍ର ଟିକେ ପକାଇଥିଲି। ଆଉ ମୋ ପାଖରେ ଆଭେଲେବୁଲ୍ ଥିଲା ତ ରସୁଣର ମାନେ ପାଉଡ଼ର, ଗାର୍ଲିକ୍ ପାଉଡ଼ର ମୁଁ ଅଲରେଡ଼ି ଗୋଟେ ପ୍ୟାକେଟ୍ ରଖିଛି, ତ ସେଇଟାରୁ ନା ମୁଁ ଏଣ୍ଡରେ ମୁଁ ଟିକେ ପକାଇ ଦେଇଥିଲି। ଆଉ ବର୍ତ୍ତମାନ ତା'ର କନସିଷ୍ଟେନ୍ସି ମୁଁ ଦେଖାଉଛି। ଯେହେତୁ ସାଙ୍ଗେ ସାଙ୍ଗେ ଖାଇବାର ଥିଲା, ସେଥିପାଇଁ ବୋଲି ମୁଁ ଆଉ ବହୁତ ଅଧିକ ପତଳା କରିନଥିଲି। କିନ୍ତୁ ଯଦି ଆପଣମାନେ ଟିକେ ଟାଇମ୍ ରଖୁଛନ୍ତି ନା ତାକୁ, ତ ସିଏ ଆଉ ଟିକେ ଅଧିକ ଥିକ୍ ହେଇଯିବ। ତ ସେଥିପାଇଁ ବୋଲି ଆଉ ଟିକେ ତାକୁ ପତଳା କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଖେଚୁଡ଼ି ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଯେବେ ବି କିଛି ସିମ୍ପଲ୍ ଆଉ ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି ନା, ଆପଣମାନେ ଥରେ ଏମିତି ଖେଚୁଡ଼ି ବନେଇକି ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥିରେ ଏଣ୍ଡରେ ଦେଖନ୍ତୁ, ମୁଁ ଯେମିତିକି କହିଲି, ଟିକେ ଗାର୍ଲିକ୍ ପାଉଡ଼ର ମୁଁ ଆଡ଼୍ କରି।
କରିଥିଲି। ଆଉ ଗାର୍ଲିକ୍ ପାଉଡ଼ର ପକାଇଦେଲା ପରେ ନା ୟାର ଟେଷ୍ଟ ଆକ୍ଚୁଆଲି ବହୁତ ଅଧିକ ଏନହାନ୍ସ ହେଇଯାଇଥିଲା। ଯଦି ଆପଣ ଗାର୍ଲିକ୍ ପାଉଡ଼ର ଆଡ଼୍ କରିବାକୁ ଚାହୁଁନାହାନ୍ତି ତ ବା ନାହିଁ, ନହେଲେ ତ ଆପଣ କ'ଣ କରିବେ ନା ଫ୍ରେଶ୍ ଗାର୍ଲିକ୍ ମାନେ ରସୁଣ, ତ ଫ୍ରେଶ୍ ରସୁଣକୁ ବି ନା ଆପଣ ଟିକେ କୁଟି ଦେଇକିନା ପକାଇ ଦେଇପାରିବେ, କିନ୍ତୁ ଏଣ୍ଡରେ ପକାଇବେନି। ତେଲ ମାନେ ପିଆଜ ଟିକେ ଭାଜିଲା ପରେ ପରେ ହିଁ ଆପଣ ସେଇ ଟାଇମ୍ରେ ହିଁ ପକାଇଦେବେ। ବର୍ତ୍ତମାନ ଦେଖନ୍ତୁ, ପୁରା ଟେଷ୍ଟି ଖେଚୁଡ଼ି ଆମର ପୁରା ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ମୋ ଷ୍ଟାଇଲରେ ଥରେ ଏମିତି ଖେଚୁଡ଼ି ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ମଧ୍ୟ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଚ୍ୟାନେଲକୁ ମାନେ ପେଜ୍କୁ ପ୍ଲିଜ୍ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।